ଗୋଟେ ସମୟରେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ। ଗୋଟିଏ ଦିନର କଥା, ସେ ସବୁଦିନ ପରି ହସ୍ତିନାପୁରର ରାଜପ୍ରାସାଦରୁ ଶିକାର କରିବା ପାଇଁ ବାହାରିଲେ। ଯେତେବେଳେ ସେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ ଓ ଦେଖିଲେ ଜଣେ ସୁନ୍ଦର ସ୍ତ୍ରୀ ଲୋକ ନଦୀ କୂଳେ ବସିଛନ୍ତି। ସେ ତାଙ୍କ ସାରଥିକୁ ରଥକୁ ଅଟକାଇବାକୁ କହିଲେ। ସେ ରଥରୁ ଓହ୍ଲାଇ ସେ ସୁନ୍ଦର ସ୍ତ୍ରୀଙ୍କ ପାଖକୁ ଗଲେ ଏବଂ ସେ ସୁନ୍ଦର ସ୍ତ୍ରୀ ଲୋକର ରୂପକୁ ଦେଖିକି ମୋହିତ ହୋଇଗଲେ। ସେହି ସମୟରେ ସେ ସଙ୍ଗେ ସଙ୍ଗେ ସେହି ସୁନ୍ଦର ସ୍ତ୍ରୀଙ୍କୁ ବିବାହର ପ୍ରସ୍ତାବ ଦେଲେ। ଏହି ପ୍ରସ୍ତାବ ଶୁଣିଲା ପରେ ଗଙ୍ଗା କହିଲେ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ରାଜି ଅଛି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଏହାପରେ ରାଜା ଶାନ୍ତନୁ କହିଲେ, ମୁଁ ତୁମର ସବୁ ସର୍ତ୍ତକୁ ମାନିବାକୁ ପ୍ରସ୍ତୁତ ଅଛି। ଗଙ୍ଗା କହିଲେ, ପ୍ରଥମେ ମୋ ସର୍ତ୍ତ ତ ଶୁଣନ୍ତୁ। ଦେବୀ ଗଙ୍ଗା କହିଲେ, ମହାରାଜ, ମୋର ସର୍ତ୍ତ ଏହା ହେଲା କି ବିବାହ ପରେ ଆପଣ ମୋତେ କୌଣସି ପ୍ରଶ୍ନ ପଚାରିବେ ନାହିଁ କି ମୋତେ କୌଣସି କାମ କରିବା ପାଇଁ ଅଟକାଇବେ ନାହିଁ। ଯେଉଁଦିନ ଆପଣ ଏମିତି କରିବେ, ସେଦିନ ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି। ସର୍ତ୍ତ ଶୁଣିଲା ପରେ ରାଜା ଶାନ୍ତନୁ କହିଲେ, ଦେବୀ, ବିବାହ ପରେ ଏହା ହିଁ ହେବ। ଏହାପରେ ହସ୍ତିନାପୁରର ନରେଶ ମହାରାଜା ଶାନ୍ତନୁ ଏବଂ ଦେବୀ ଗଙ୍ଗାଙ୍କ ବିବାହ ସମ୍ପନ୍ନ ହେଲା। ଦେବୀ ଗଙ୍ଗାଙ୍କୁ ବିବାହ କରିବା ପରେ ମହାରାଜା ଶାନ୍ତନୁ ବହୁତ ଖୁସି ଥିଲେ। ତାଙ୍କ ଖୁସି ଅଧିକ ହୋଇଯାଇଥିଲା ଯେତେବେଳେ ସେ ଜାଣିବାକୁ ପାଇଲେ ଦେବୀ ଗଙ୍ଗା ଗର୍ଭବତୀ ଅଛନ୍ତି। ପୁଣି ସେହିଦିନ ଆସିଗଲା ଯେତେବେଳେ ଜଣେ ଦାସୀ ତାଙ୍କୁ ଏକ ସମାଚାର ଦେଲେ କି ମହାରାଣୀ ଗଙ୍ଗା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏହି ସମାଚାର ଦେଇସାରିବା ପରେ ରାଜା ଶାନ୍ତନୁ ଅତ୍ୟନ୍ତ ଖୁସି ହୋଇଗଲେ। ସେ ତାଙ୍କ କକ୍ଷରୁ ବାହାରି ଦେବୀ ଗଙ୍ଗାଙ୍କ କକ୍ଷ ଆଡ଼କୁ ଯାଉଥିବା ସମୟରେ ଦାସୀ କହିଲେ, ଦେବୀ ଗଙ୍ଗା ପୁତ୍ରକୁ ନେଇକି ଜଙ୍ଗଲ ଆଡ଼କୁ ଚାଲିଗଲେ। ଏହା ଶୁଣି ଶାନ୍ତନୁଙ୍କ ମନ ବ୍ୟାକୁଳ ହୋଇ ଉଠିଲା। ସେ ଭାବିଲେ କି ଏହି ସମୟରେ ଦେବୀ ଗଙ୍ଗା ମୋ ପୁତ୍ରକୁ ନେଇକି କୁଆଡ଼େ ଗଲେ? ସେ ଦେବୀଙ୍କୁ ଖୋଜିବା ପାଇଁ ବାହାରିଗଲେ। ଖୋଜି ଖୋଜି ଯେତେବେଳେ ସେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ଗଙ୍ଗା ତାଙ୍କର ପୁତ୍ରକୁ ନଦୀରେ ଭସାଇ ଦେଉଛନ୍ତି। ଏହା ଦେଖି ସେ ଦେବୀ ଗଙ୍ଗାକୁ ଅଟକାଇବା ପାଇଁ ଆଗକୁ ବଢ଼ିଲେ। କିନ୍ତୁ ସେତେବେଳେ ସେ ବିବାହ ଆଗରୁ ଗଙ୍ଗାଙ୍କ ଦ୍ୱାରା ଦିଆଯାଇଥିବା ସର୍ତ୍ତ ମନେ ପଡ଼ିଗଲା, ଯେଉଁ କାରଣବଶତଃ ସେ ସେଠାରେ ଅଟକି ଗଲେ ଓ ନିଜର ଆଖି ସାମ୍ନାରେ ନିଜର ପୁଅକୁ ମରୁଥିବାର ଦେଖିଲେ। ଉଦାସ ମନରେ ନିଜର ମହଲକୁ ରାଜା ଫେରିଆସିଲେ। କିଛି ସମୟ ପରେ ଦେବୀ ଗଙ୍ଗା ହସ୍ତିନାପୁରର ମହଲକୁ ଫେରିଆସିଲେ। କିନ୍ତୁ ହସ୍ତିନାପୁରର ନରେଶ ତାଙ୍କୁ କିଛି ମଧ୍ୟ ପଚାରିବାକୁ ସାହସ କଲେ ନାହିଁ। ସେହିଦିନ ପରଠାରୁ ମହାରାଜ ଦୁଃଖୀ ରହିଲେ। ପୁଣି କେତେଦିନ ପରେ ଦେବୀ ଗଙ୍ଗା ରାଜା ଶାନ୍ତନୁଙ୍କର ଦ୍ୱିତୀୟ ପୁତ୍ରକୁ ଜନ୍ମ ଦେଲେ। ଏଥର ମଧ୍ୟ ଦାସୀ ଆସି କହିଲା, ପୁଣି ଜଙ୍ଗଲ ଆଡ଼କୁ ଯାଇଛନ୍ତି। ପୁଣି ଥରେ ସେ ଦେଖିଲେ ଗଙ୍ଗା ତାଙ୍କ ପୁତ୍ରକୁ ନଦୀରେ ଭସେଇ ଦେଉଛନ୍ତି। ସେ ବହୁତ ଦୁଃଖୀ ହୋଇଗଲେ ଓ ମନେ ମନେ ଚିନ୍ତା କଲେ, ସେ କେତେ ନିଷ୍ଠୁର ମାତା ଅଟନ୍ତି। ସେ ନିଜେ ଜନ୍ମ କରିଥିବା ପୁଅକୁ ନଦୀରେ ଭସାଇ ଦେଉଛନ୍ତି। ଏହିପରି କିଛି ଦିନ ବିତିଗଲା। ସେ ତୃତୀୟ, ପଞ୍ଚମ, ଷଷ୍ଠ ଓ ସପ୍ତମ ପୁତ୍ରକୁ ନିଜ ଆଖି ସାମ୍ନାରେ ଗଙ୍ଗା ନଦୀରେ ଭାସିଯିବାର ଦେଖିକି ଆଉ ରହିପାରିଲେ ନାହିଁ। ଗଙ୍ଗା ଯେତେବେଳେ ନିଜର ଅଷ୍ଟମ ସନ୍ତାନକୁ ଜନ୍ମ ନେଲେ ଓ ତାଙ୍କୁ ଗଙ୍ଗା ନଦୀ କୂଳକୁ ଭସାଇବାକୁ ନେଇଗଲେ, ଏଥର ମହାରାଜା ଶାନ୍ତନୁ ଆଉ ନିଜକୁ ଅଟକାଇ ପାରିଲେ ନାହିଁ ଓ ଗଙ୍ଗାକୁ ଅଟକାଇ ଦେଲେ ଓ ପଚାରିଲେ, ତୁମେ ଏମିତି କ'ଣ ପାଇଁ କରୁଛ? ସେତେବେଳେ ଦେବୀ ଗଙ୍ଗା ମହାରାଜ ଶାନ୍ତନୁଙ୍କୁ କହିଲେ, ଆପଣଙ୍କର ସବୁ ପୁତ୍ର ଜୀବିତ ଅଛନ୍ତି ଏବଂ ସୁରକ୍ଷିତ ମଧ୍ୟ ଅଛନ୍ତି। ଏବଂ ମୁଁ ଆମର ପୁତ୍ରମାନଙ୍କୁ ମାରିନାହିଁ, ବରଂ ତାଙ୍କୁ ମହର୍ଷି ବଶିଷ୍ଠଙ୍କ ଅଭିଶାପରୁ ମୁକ୍ତି ଦେଇଛି। ଏହା ଶୁଣି ମହାରାଜ ଶାନ୍ତନୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦେବୀ ଗଙ୍ଗାଙ୍କୁ କହିଲେ, ହେ ଦେବୀ, ତୁମେ କ'ଣ କହୁଛ? ମୁଁ ତ କିଛି ବି ବୁଝିପାରୁନି। ଏହା ଶୁଣି ଗଙ୍ଗା କହିଲେ, ପୂର୍ବ କାଳରେ ବଶିଷ୍ଠ ଋଷିଙ୍କ ପାଖରେ କାମଧେନୁ ନାମକ ଏକ ଗାଈ ଥିଲା। କାମଧେନୁ ଏକ ଦିବ୍ୟ ଗାଈ ଥିଲା, ଯାହାର ଚର୍ଚ୍ଚା ତିନି ଲୋକରେ ହେଉଥିଲା। ଯେଉଁ କାରଣରୁ ଗୋଟିଏ ଦିନ ଅଷ୍ଟବସୁ ତାକୁ ଚୋରାଇବାକୁ ବିଚାର କରିଲେ। ସେମାନେ ସମସ୍ତେ ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ ଏବଂ ଜଣେ କାମଧେନୁ ଗାଈକୁ ଚୋରାଇ ନେଲେ। ଯେତେବେଳେ ଏକଥା ଋଷି ବଶିଷ୍ଠ ଜାଣିଲେ, ସେ କ୍ରୋଧିତ ହୋଇଗଲେ। ସେ କ୍ରୋଧିତ ହୋଇ ବସୁମାନଙ୍କୁ କହିଲେ, ଗାଈ ଚୋରି କରିବା ମଣିଷମାନଙ୍କର ସ୍ୱଭାବ ବୋଲି କୁହାଯାଏ, କିନ୍ତୁ ତୁମେ ବସୁ ହୋଇ ମନୁଷ୍ୟମାନଙ୍କ ଭଳି କାମ କଲ। ଏଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି କି ତୁମେ ସମସ୍ତେ ମନୁଷ୍ୟ ହୋଇ ଜନ୍ମ ହୋଇବ। ଏହା ଶୁଣି ଆଠ ବସୁ ଡରିଗଲେ ଏବଂ ସେମାନେ ବଶିଷ୍ଠ ଋଷିଙ୍କୁ କହିଲେ, ମହର୍ଷି, ଆମର ଭୁଲ ହୋଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ। ଯେତେବେଳେ ସେମାନେ ସମସ୍ତେ ମହର୍ଷିଙ୍କୁ ବିନତି କଲେ, ସେତେବେଳେ ମହର୍ଷିଙ୍କର ମନ ବଦଳିଗଲା।
ସେ ବସୁମାନଙ୍କୁ କହିଲେ, ମୁଁ ତ ଦେଇଥିବା ଅଭିଶାପକୁ ଆଉ ଫେରାଇ ପାରିବି ନାହିଁ, କିନ୍ତୁ ଏହି ବରଦାନ ଦେଉଛି, ତୁମେ ମନୁଷ୍ୟ ରୂପରେ ଜନ୍ମ ହେଲା ପରେ ତୁମକୁ ମୁକ୍ତି ମିଳିଯିବ। କିନ୍ତୁ ତମମାନଙ୍କ ଭିତରୁ ଜଣଙ୍କୁ ପାପର ପ୍ରାୟଶ୍ଚିତ କରିବା ପାଇଁ ବହୁଦିନ ପର୍ଯ୍ୟନ୍ତ ମନୁଷ୍ୟ ରୂପରେ ପୃଥିବୀ ଲୋକରେ ରହିବାକୁ ପଡ଼ିବ। ଏହାପରେ ଋଷିଙ୍କର କଥା ଶୁଣି ସେମାନେ ମୋ ପାଖକୁ ଆସିଲେ ଏବଂ ମୋତେ ବିନତି କଲେ କି ମୁଁ ତାଙ୍କର ମା ହେବା ପାଇଁ ସ୍ୱୀକାର କରିବି। ତାପରେ ମୁଁ ତାଙ୍କର ମା ହେଲି। ମୁଁ ଧୀରେ ଧୀରେ କରି 7 ଜଣ ପୁତ୍ରକୁ ନଦୀରେ ଭସାଇ ଦେଲି ଏବଂ ସେମାନଙ୍କୁ ମୁକ୍ତି କରିଦେଲି। ଏହା ଅଷ୍ଟମ ପୁତ୍ର ଅଟେ, ଯିଏ ଅଭିଶାପ କାରଣରୁ ମୁକ୍ତି ପାଇପାରିଲା ନାହିଁ। କେତେ ବର୍ଷ ପରେ ଗୋଟିଏ ଦିନ ମହାରାଜ ଶାନ୍ତନୁ ଗଙ୍ଗା ନଦୀ କୂଳରେ ବୁଲୁଥିଲେ। ସେ ଦେଖିଲେ ଜଣେ ଯୁବକ ତାଙ୍କର ତୀରରେ ଗଙ୍ଗା ନଦୀର ସ୍ରୋତକୁ ଅଟକାଉଥିଲା, ଯେଉଁ କାରଣରୁ ଗଙ୍ଗା ନଦୀର ପାଣି ଶୁଖିବାକୁ ଲାଗିଲା। ସେ ସେହି ଯୁବକ ପାଖକୁ ଗଲେ ଏବଂ ତାଙ୍କୁ ଗଙ୍ଗା ନଦୀର ସ୍ରୋତକୁ ନ ଅଟକାଇବା ପାଇଁ କହିଲେ। କିନ୍ତୁ ସେହି ଯୁବକ ମନା କରିଦେଲା, ଯାହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଲା। ସେଠାରେ ଦେବୀ ଗଙ୍ଗା ପ୍ରକଟ ହେଲେ ଏବଂ ମହାରାଜ ଶାନ୍ତନୁଙ୍କୁ କହିଲେ, ମହାରାଜ, ଏ ଆପଣଙ୍କ ପୁତ୍ର ଦେବବ୍ରତ ଅଟନ୍ତି। ଏ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ଶାସ୍ତ୍ରଜ୍ଞାନ ପ୍ରାପ୍ତ କରିଛି। ଅସ୍ତ୍ରଶସ୍ତ୍ରର ଜ୍ଞାନ ପରଶୁରାମଙ୍କ ଦ୍ୱାରା ପ୍ରାପ୍ତ କରିଛି। ଏ ମହାପ୍ରତାପୀ ଅଟନ୍ତି। ମୁଁ ଏହାକୁ ଆପଣଙ୍କୁ ଦାନ କରୁଛି। ଏହାପରେ ଗଙ୍ଗା ସେଠାରୁ ଚାଲିଗଲେ ଏବଂ ମହାରାଜ ନିଜର ପୁତ୍ର ସହିତ ହସ୍ତିନାପୁରକୁ ଚାଲିଆସିଲେ। ଶେଷରେ ଏହି ଦେବବ୍ରତ ନିଜର ପ୍ରତିଜ୍ଞା କାରଣରୁ ଭୀଷ୍ମ ବୋଲି ପରିଚିତ ହେଲେ। ଗଙ୍ଗାଙ୍କର ଅଷ୍ଟମ ପୁତ୍ର ଭୀଷ୍ମ ହିଁ ଥିଲେ। କୁହାଯାଏ କି ସେହି ଭୀଷ୍ମ ପିତାମହ ଅଟନ୍ତି, ଯିଏ ନିଜର କୁଳର ବିନାଶର ସାକ୍ଷୀ ଥିଲେ। ଏହା ମଧ୍ୟ କୁହାଯାଏ କି ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଛି। ବନ୍ଧୁଗଣ, ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।